ଭାରତର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ସୂତ୍ର ଅନୁଯାୟୀ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ଏବଂ ଟି-20ରେ ଭାରତର ପରବର୍ତ୍ତୀ ଅଧିନାୟକ ହୋଇପାରନ୍ତି। ବିସିସିଆଇ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଧଳା ବଲରେ କ୍ୟାପ୍ଟେନସିପ୍ କରିବାକୁ ନେଇ ଆଲୋଚନା ମଧ୍ୟ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏହାର ଉତ୍ତର ପାଇଁ କିଛି ଦିନ ମାଗିଛନ୍ତି। ଏ ବାବଦରେ କୌଣସି ନିଷ୍ପତ୍ତି ମଧ୍ୟ ନିଆଯାଇନାହିଁ। କିନ୍ତୁ ବିସିସିଆଇ ତାଙ୍କୁ ଧଳା ବଲରେ ଅଧିନାୟକତ୍ୱ ଦେବା ପାଇଁ ଚିନ୍ତା ପ୍ରକ୍ରିୟାରେ ରହିଛି। ଆଇପିଏଲ୍ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସକୁ ଆଗେଇ ନେଇଥିଲେ ଏବଂ ହାରାହାରି 44 ଏବଂ ଚାରିଟି ଅର୍ଦ୍ଧଶତକ ମଧ୍ୟ ମାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଜୁନ୍ ମାସରେ ହୋଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ ସମୟରେ ଉପ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଅଭିଜ୍ଞତା ପାଇଥିଲେ। ଅନ୍ତିମ ଟି-20 ଧୋଇଯିବା ପରେ ସିରିଜ 2-2ରେ ଡ୍ର ହୋଇଥିଲା। ତାପରେ ତାଙ୍କୁ ଦୁଇଟି ଟି-20 ଖେଳିବାକୁ ଆୟାରଲାଣ୍ଡ ଯାଇଥିବା ଭାରତୀୟ ଦଳର ଅଧିନାୟକ ଭାବେ ନାମିତ ମଧ୍ୟ କରାଯାଇଥିଲା। ଏହି ସିରିଜକୁ ଭାରତ 2-1ରେ ଅଗ୍ରଣୀ ହାସଲ ମଧ୍ୟ କରିନେଇଥିଲା।